ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଯୋଗେଶ ଆଉ ଆପଣମାନେ ଦେଖୁଛନ୍ତି ଯୋଗେଶ ଲାଇଭ୍ ଟିଭି ଚ୍ୟାନେଲକୁ। ଦର୍ଶକ, ଚାଲନ୍ତୁ, ଆଜି ଗୋଟେ ମଜାଦାର ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ହେଉଛି ସ୍କୁଲର ଭିଡ଼ିଓ ଆଉ ଏଇ ସ୍କୁଲଟି ଆମର ମାଣିତିରି ଗାଁରେ ଉପସ୍ଥିତ ଅଛି ଆଉ ସେଇ ସ୍କୁଲର ନାଁଟି ହେଉଛି ବାସନ୍ତୀ ପବ୍ଲିକ ସ୍କୁଲ। ଏଇ ପବ୍ଲିକ ସ୍କୁଲରେ ଆମର ଆନୁଆଲ୍ ଡେ ପାଳନ କରାଯାଇଛି ଆଉ ସେଇ ଆନୁଆଲ୍ ଡେରେ ପିଲାମାନେ କେଉଁଭଳି ଭାବରେ ପରଫର୍ମାନ୍ସ କରିଛନ୍ତି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଦେଖାଇବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଲମ୍ବା ଅଛି, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କୁ ଦେଖାଇବି। ବର୍ତ୍ତମାନ ପାର୍ଟ 1ରେ ବର୍ତ୍ତମାନ ଦେଖିବା ପିଲାମାନେ କେଉଁଭଳି ପ୍ରାଇଜ୍ ପାଇଛନ୍ତି, କାହାକୁ ଗେଷ୍ଟ ହିସାବରେ ନିମନ୍ତ୍ରଣ କରିଛନ୍ତି ଆଉ ସ୍କୁଲର ପରିବେଶରେ କ'ଣ କ'ଣ ସବୁ ଦୃଶ୍ୟମାନ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଦର୍ଶକ, ଚାଲନ୍ତୁ ଦେଖିବା, ବର୍ତ୍ତମାନ ଲେଟ୍ କରିବାନି, ବର୍ତ୍ତମାନ ଦେଖିବା ପାର୍ଟ 1ର ଭିଡ଼ିଓରେ କ'ଣ କ'ଣ ସବୁ ରହିଛି।
ଅନୁବାଦକ ଶ୍ରୀଯୁକ୍ତ ନିରଞ୍ଜନ ଜେନାଙ୍କୁ, ଯାହାଙ୍କର ପରିଚୟ ହେଉଛି ସେ ଜଣେ ନିରୋଳା କବି। ବଙ୍ଗଳା କବିତାକୁ ଓଡ଼ିଆରେ ଅନୁବାଦ କରନ୍ତି ଏବଂ ଓଡ଼ିଆ ପଦ୍ଧତି। ଗାଁରେ ରହନ୍ତି ନାହିଁ, ରହନ୍ତି ସୁଦୂର ରାଉରକେଲାରେ, କିନ୍ତୁ ସେଠି ଥାଇ ଏ ଅନୁଷ୍ଠାନ କେତେ ବାଟ ଯାଉଛି, କୁଆଡ଼େ ଯାଉଛି, କେମିତି ହେଉଛି, କେମିତି ଆହୁରି ଭଲ ହେଇପାରିବ, ତାଙ୍କ ପିଲାଙ୍କ ଚିନ୍ତା ସେ ସବୁବେଳେ ମୋ ନିକଟରେ ପ୍ରକାଶ କରନ୍ତି। ତାଙ୍କର ପରିଚୟ ମୁଁ ଦେବାକୁ ଚାହୁଁନି, କାହିଁକିନା ଏ ଅନୁଷ୍ଠାନ ତାଙ୍କର, ସେ ଆମକୁ ଡାକିଛନ୍ତି, ତାଙ୍କ ପରିଚୟ ମୁଁ ଦେବିନି, କିନ୍ତୁ ଏଠି କହିବାକୁ ବାଧ୍ୟ ହେବି। ଭରତ ଶତପଥୀଙ୍କୁ ମୁଁ ଅନୁରୋଧ ରଖିବି, ସଂକ୍ଷେପରେ ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଜୀବନକୁ ଯତ୍ନ ନେବାର ଶୈଳୀ। ଆଉ ଆମର ବାସନ୍ତୀ ପବ୍ଲିକ ସ୍କୁଲର ଗୋଟେ ସ୍ଲୋଗାନ ଅଛି ଆମର, ସା ବିଦ୍ୟା ୟା ବିମୁଚ୍ୟତେ। ଯେଉଁ ବିଦ୍ୟା ବନ୍ଧନରୁ ମୁକ୍ତ ଦିଏ ସେଇ ହେଉଛି ପ୍ରକୃତ ବିଦ୍ୟା। ମହାତ୍ମା ଗାନ୍ଧୀ କହିଥିଲେ, ପାଠ ପଢି ଖାଲି ମାର୍କ ଆଣିଲେ ସେଟା ବିଦ୍ୟା ନୁହେଁ। ଛୋଟ ପିଲା ହଉ ବା ବଡ଼ ହଉ, ଯାହା କିଛି ମହାନ ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିବା ଶିକ୍ଷା। ତେଣୁ ମୁଁ ବେଶୀ ପାଠ ପଢି ନ ପାରିଲେ ମଧ୍ୟ ସେଇ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାର ମାନେ ବୁଝି ମୁଁ ଆଜି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମୁଁ ଏଠି ଲାଗିଛି। କାଲି ମଧ୍ୟ ମୁଁ ଆପଣଙ୍କର ପରିବେଷଣ କରିଥିଲି। ମୁଁ ମଧ୍ୟ କିଛି କବିତା ଲେଖେ। ରାଉରକେଲାରେ କବି ଭରତ ଶତପଥୀ କହିଲେ ମୋତେ ଜାଣନ୍ତି। ତେଣୁ ମୋର ଗୋଟେ ଶିଶୁ କବିତାର ମୁଁ ଗୋଟିଏ ଲାଇନ୍ ଆପଣମାନଙ୍କ ଆଜି ସାର୍ ଅଛନ୍ତି, ମୁଁ ସେୟାର କରିବାକୁ ଚାହିଁବି। ଟିକି ମୁହିଁ ପିଲାଟି, ଟିକି ମୋର ମନଟି, ଟିକି ଭାବନାରେ ସପନ ଦେଖୁଛି ପରି ରାଇଜର ଭଳିକି, ଟିକି ମନ ନେଇ ଏଇ ଦୁନିଆରେ ଲଗାଇଛି କେତେ ବେଳିକି, ଟିକି ମୁହିଁ ପିଲାଟି, ଟିକି ମୋର ମନଟି। କେତେ ବାହାଘର ହୋଇଛି ମୋହର, ଟିକି ବର ମୁହିଁ ହୋଇକି, କେତେ ବାଲି ଘର ତୋଳିଛି ଭାଙ୍ଗିଛି ମୋ ମନର ଇଚ୍ଛା ପାଇଁକି, ଟିକି ମୁହିଁ ପିଲାଟି, ଟିକି ମୋର ମନଟି। ମିଛରେ ମିଛରେ କେତେ ମୁଁ କାନ୍ଦିଛି, ମା କ୍ଷୀର ଟିକେ ପାଇକି ଅଳି ମୁଁ କରିଛି, ଚୁପ ଚୁମା ଖାଇଛି ଚାଟି ଚାଟି ବେଶୀ ଖାଇକି, ଟିକି ମୁହିଁ ପିଲାଟି, ଟିକି ମୋର ମନଟି। ମା ମୋର ସାଙ୍ଗ, ମା ମୋର ତାତ, ମା ମୋର ଗୁରୁ, ସତେ କି ଆଉ କିଏ ଅଛି ଏଇ ଦୁନିଆରେ, ଆଉ କିଏ ଅଛି ଏଇ ଦୁନିଆରେ ମୋ ମା ଭଳି ହେବା ପାଇଁକି, ଟିକି ମୁହିଁ ପିଲାଟି, ଟିକି ମୋର ମନଟି।
ଗାଁ ହେଉଛି ମୋର ମାଣିଗିରି। ଏଇ ଗାଁର ଏଇ ସ୍କୁଲ ପାଖରେ ଯେଉଁ ସ୍କୁଲଟା ଅଛି, ସେଇଥିରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିକି ମୁଁ ବାଲଚନ୍ଦ୍ରପୁର, ତାପରେ କୁସୁପୁର ପର୍ଯ୍ୟନ୍ତ ଯାଇଛି। ତାପରେ ଚାକିରି କରି ଚାଲି ଆସିଲି। କିନ୍ତୁ ମୋ ଜୀବନର ଶେଷ ପର୍ଯ୍ୟାୟରେ ବୁଝିଲି ଯେ ଗୋଟେ ପିଲାକୁ ମଣିଷ କରିବା କେତେ କଷ୍ଟ।
ଲୋକ ଆସୁଛନ୍ତି, ପାଠ ପଢ଼ନ୍ତୁ, ତାଙ୍କୁ ଭଲ ଶିକ୍ଷା ଦିଆଯାଉ। ପିଲାଟି ଝିଅ ହଉ ବା ପୁଅ ହଉ, ଘରେ ଟୀକା ଆଣୁ। ପିଲାଟି ମନ ଖୁସିରେ ଖେଳ ପଡ଼ିଆରେ ଖେଳ ଖେଳୁ। ପିଲାଟି।
ମାନେ ସେମିତି ଏକ ଉନ୍ମତ୍ତ ଅବସ୍ଥାରେ ସମାଜ କୁହନ୍ତି। ତେଣୁ ସେଥିରୁ କ୍ଷାନ୍ତ ହେବା ପାଇଁ ମୁଁ ନିବେଦନ କରୁଛି। ଆମେ 10 ମିନିଟ୍, ମୁଁ ଅଳ୍ପ କଥା କହିବି, ବେଶୀ କଥା କହିବିନି। ଏ ମନୋଜ୍ଞ ସନ୍ଧ୍ୟାରେ
ଦର୍ଶକ, ଇଏ ତ ଥିଲା ବାସନ୍ତୀ ପବ୍ଲିକ ସ୍କୁଲର ପ୍ରଥମ ପାର୍ଟ ଭିଡ଼ିଓ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।